ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ପିଇଓ ସନ୍ଧ୍ୟାରାଣୀ ମଲ୍ଲିକ ଏହି କିଛିଦିନ ହେବ ଅଣକା ଗ୍ରାମ ପଞ୍ଚାୟତରେ ପିଇଓ ଭାବରେ ନିଯୁକ୍ତି ହେବା ପରେ ଗତ ଅକ୍ଟୋବର 18 ତାରିଖରେ ଅଣକା ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ସୀତା ବେୱାଙ୍କର 900 ଟଙ୍କା ଭତ୍ତାକୁ ନେଇ ସୀତା ବେୱାଙ୍କ ପୁତ୍ର ଦିଲୀପ ଉଭୟ ପିଇଓ ଓ ଦିଲୀପଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସମୟରେ ଉପସ୍ଥିତ ଥିବା ପୂର୍ବତନ ସରପଞ୍ଚ ସମରେନ୍ଦ୍ର ମହାପାତ୍ର ଘଟଣାକୁ ଦେଖି ସେ ଜଣେ ମହିଳା ଏମିତି ଗାଳିଗୁଲଜ କରିବା ଠିକ୍ ନୁହେଁ କହିବା ମାତ୍ରେ ତାଙ୍କ ସହ ଦିଲୀପ ଯୁକ୍ତି କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ 900 ଟଙ୍କା ଦେଲେ ନେବୁ, ନହେଲେ 700 ଟଙ୍କା ନେବୁ ନାହିଁ କହି ଭତ୍ତା ବଣ୍ଟାଯିବା ବନ୍ଦ ରଖ, ନହେଲେ ଝାମେଲା ହେବ କହିବା ପରେ ଦୀର୍ଘ ସମୟ ଅପେକ୍ଷା କରି ଶେଷରେ ନିରାଶ ହୋଇ ପଞ୍ଚାୟତ ଅଫିସରୁ ଫେରିଲେ ଭତ୍ତା ହିତାଧିକାରୀ। ଏହି ଘଟଣାକୁ ନେଇ ପିଇଓ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଏତଲା ଦେବା ସହ ଏହି ଘଟଣାକୁ ନେଇ ଅଣକା ପଞ୍ଚାୟତରେ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ଲାଗି ରହିଥିବାରୁ ଏଣୁ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସଠିକ୍ ଭାବରେ ତଦନ୍ତ କରି ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ସହ ଭତ୍ତାର ଅନିୟମିତତା ଓ ଭତ୍ତା କିଭଳି ସରଳ ଉପାୟରେ ମିଳିପାରିବ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
କହିଲା ଆଉ ତୁମକୁ ଦିଲୀପ ଭାଇ ଡାକୁଛି। ମାନେ କାହିଁକି ଡାକୁଛି? ନା ନାଇଁ, ତୁମର ପଇସା ମିଳୁଛି ଆଉ ଯିବ। ଯେବେ ପଇସା ମିଳୁଛି ଆଉ କେହି ତ ଆମର ନାହାନ୍ତି, ଆଉ କିଏ ନେଇକି ଯିବ? ନା ଯାଉଛି ନା ତୁଇ ଯିବି ନା ଆମର ଗାଡ଼ି ବୋଲେରୋ ଗୋଟା ହେଇଛି, ଗୋଟେ ଟେମ୍ପୁ ହେଇଛି। ସେଇଠୁ ନେଇକିରି ଗଲା। ମାନେ କେଉଁଠି ମିଳୁଛି? ନା ବାଲଚନ୍ଦ୍ରପୁର ମିଳୁଛି ବ୍ୟାଙ୍କ ପାଖରେ। ଆଉ ବ୍ୟାଙ୍କ ଅଛି ନେବ ବୋଲି ନେଇକି ସିଆଡ଼େ ହାବୁଡ଼େଇଲା।
ଠିକ୍ ଅଛି, ଧନ୍ୟବାଦ।
ହୀରାକିଶୋର ସାହୁ, ଭୁଲୁକା।
ଆପଣଙ୍କର ଭତ୍ତା ବଣ୍ଟନ ବିଷୟରେ ଯେଉଁ ଅଭିଯୋଗ ହେଇଛି କି ଯାହା ହେଇଛି, ଆପଣଙ୍କର କହିବେ?
ମୁଁ ଘରେ ବସିଥିଲି, ଏ ଅନିଲ ମହାନ୍ତି ମୋ ପାଖରେ ବସିଥିଲା। ତ ସେ ଚିତ୍ତରଞ୍ଜନ ସାହୁ ସିଏ ମୋତେ ଡାକିଲା ତାଙ୍କ ଘରକୁ। ମୁଁ ତାଙ୍କ ଘରକୁ ଗଲାବେଳକୁ ସେଠି ଦିଲୀପ ଅଛନ୍ତି। ତେଣୁ ମୋତେ ପଚାରିଲେ, ଆଉ ତୁମର କେଇ ମାସର ଭତ୍ତା ପାଇନା? ମୁଁ କହିଲି ମୋର 4 ମାସର ଆଉ ଇଏ ଚଳନ୍ତି 2 ମାସର, 6 ମାସର ଭତ୍ତା ଅଛି। ମୁଁ କହିଲି ମୁଁ ବିଡ଼ିଓଙ୍କ ପାଖକୁ ଯାଇଥିଲି, ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ମୋର 11 ମାସର ଭତ୍ତା ବାକି ଥିଲା। ମୋତେ ପ୍ରଥମ ମାସ 4 ମାସର ଦେଲେ, ତାପରେ 2 ମାସର ଦେଲେ, ତାପରେ ବାନାମର ବାବୁ ମାସକର ଦେଲେ। 7 ମାସର ପାଇଛି, ଆଉ 4 ମାସର ବାକି ଅଛି, ଏ ଚଳନ୍ତି 2 ମାସର। ସେଠୁ କହିଲା ତୁମେ କହିବ, ଦରକାର ପଡ଼ିଲେ ତୁମକୁ କହିବ। ମୁଁ କହିଲି ହଁ, ମୋର 4 6 ମାସର ବାକି ଅଛି, କହିବିନି କାହିଁକି? ତାପରେ କହିଲେ ତୁମ ଫୋନ୍ ନମ୍ବର ଦିଅ। ମୁଁ ସେଇଠୁ ଫୋନ୍ ନମ୍ବରଟା ଦେଲି। ତାଙ୍କ ଫୋନ୍ ନମ୍ବର ନେଇ କହିଲେ, ମୁଁ ଫୋନ୍ ନମ୍ବର କ'ଣ କରିବ? ନା ନା, ବିଡ଼ିଓ ତୁମ କତିକି ଫୋନ୍ କଲେ ତୁମେ କହିବ ଏ କଥା। ମୁଁ କହିଲି ଠିକ୍ ଅଛି, ମୋ ଫୋନ୍ ନମ୍ବର ଦେଇଦେଲି, ଯାଇଛନ୍ତି।
କାଲି ଯୋଉ ସାଇନ୍ ବିଷୟରେ ଯୋଉ ଜାଲିଆତି ସାଇନ୍ ହେଇଛି, ଏମିତି କିଛି ହେଇଛି?
ନାଇଁ, ଏଫଆଇଆର୍ ଦିଆହେଇଛି, ମୁଁ ଜାଣିନି। ଆଉ ସାଇନ୍ କଲି କେତେବେଳେ?
ଆପଣଙ୍କ ସାଇନ୍ ବାହାରୁ
ମୋ ବାହାରୁଥିବ, ସେ କିଏ କରିଥିବେ ଯଦି ମୋ ନା ମୋ ସିଗ୍ନେଚର୍ ମିଶିବନି।
ଆପଣଙ୍କ ଯୋଉ ସରପଞ୍ଚ ପ୍ରତିନିଧି ଯିଏ ଅଛନ୍ତି, ସେ କେମିତି ଲୋକ ଅଛନ୍ତି?
କ'ଣ କହିଲେ?
ସରପଞ୍ଚ ପ୍ରତିନିଧି ଯିଏ ଅଛନ୍ତି ଏବେ, ସେ କେଉଁ ଟାଇପ୍ର ଲୋକ ଅଛନ୍ତି?
ସେଦିନର କଥା କହୁଛି, ଆମେ 3ଟା ବହି ଆମେ ନେଇଥିଲୁ, ଅନିଲ ମହାନ୍ତି, ପୈଲୋଚନ ମହାନ୍ତି ଆଉ ବୀରକିଶୋର ସାହୁ। 3ଟା ବହି ନେଲୁ, ବହି ଥାକ ହେଇକିନି ଦିଆ ହେଉଥିଲା। ଆମ ନେଇ ବହି ଆମେ ଡିପୋଜିଟ୍ କରିଦେଲୁ। କରିଦେଇ ଆମେ ଆସି ବାହାରେ ବସିଲୁ। ଶୃଙ୍ଖଳାର ସହିତ କିନ୍ତୁ ଦିଆ ହେଉଥିଲା ଭତ୍ତା, କୌଣସି ପାଟି ମୁଣ୍ଡ ଗଣ୍ଡଗୋଳ କିଛି ନଥିଲା। ଆଉ ଏତିକି 30-40 ଲୋକ ଖାସ ସେ ଗେଟ୍ ପାଖରେ ଜାମ୍ ହେଇକିନି ଥିଲେ, ହୋ ହାଲା ହେଉଥିଲେ। ଆମେ ଆସି ବାହାରେ ବସିଲୁ, ନା ଡାକିଲେ ଆମେ ଯାଇକିନା ଆଣିବୁ ପଇସା। ତାପରେ ମଝିରେ ତ ପାଟିମୁଣ୍ଡ କ'ଣ ହେଲା, ତାପରେ ବନ୍ଦ କରିଦେଲେ। ଯେତେବେଳେ ବହି ଫେରେଇଲେ ଡାକିଲେ, ମୁଁ ଗଲି ବହି ଧରିକିନି ଆସିଲି।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।